ଆଜି ଗୋଟେ ନୂଆ ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ବାକ୍ୟ ରଖିବି, କାରଣ ଆମେ ନୂଆ ବର୍ଷରେ ଅଛୁ। କୋଉଠି ଅଛୁ? ନୂଆ ବର୍ଷ। ହେଲେ ନୂଆ ବର୍ଷରେ ଆମକୁ କଣ ଦରକାର?
ନୂଆ କଥାବାର୍ତ୍ତା ଦରକାର।
କିଛି ଥାଉ ନଥାଉ, ଏ ନୂଆ ଡ୍ରେସ୍ ଟିକେ ନିହାତି ଦରକାର କି ନା? ହଁ, ମୁଁ ତ କହିବି ଯେ ନୂଆ ଡ୍ରେସ୍ ଯଦି ମୁଇଁ ପିନ୍ଧିବି, ମୋର କିଛି ପରିବର୍ତ୍ତନ ହେବ ନାହିଁ। ଏଇଟା ମୁଁ କହିବି, ଏଇଟା କିଛି ବଦଳବ ନାହିଁ। କ୍ୟାଲେଣ୍ଡର ବଦଳିଲେ ତ ଆମ ପରିସ୍ଥିତି ଗ୍ୟାରେଣ୍ଟି ବଦଳବ କି ନାହିଁ?
ବଦଳିବ।
ହଁ, ନୂଆ ବର୍ଷ ଆସିଲେ, କ୍ୟାଲେଣ୍ଡର ବଦଳିଲେ ଆମର ପରିସ୍ଥିତି କେବେ ମଧ୍ୟ ବଦଳବ ନାହିଁ। ଏମିତି ନୂଆ ବର୍ଷ କେତେ ଆସୁଥିଲା ଯାଉଥିଲା, ଆମର କିଛି ଫରକ ପଡୁନଥିଲା। ମାତ୍ର ଯୀଶୁ ଯେବେ ଆମ ଜୀବନରେ ଆସିଲେ, ଆମର ଜୀବନ ବଦଳିଗଲା, ଆମର ପରିସ୍ଥିତି ବଦଳିଗଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହୁଏ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ନୂଆ ବର୍ଷରେ ଆଜିର ପ୍ରସଙ୍ଗ ନୂତନ ବର୍ଷର ନୂତନ ଆଜ୍ଞା। କେମିତି ଆଜ୍ଞା? ନୂତନ ଆଜ୍ଞା ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। ହେଲା, ବାଇବଲରେ ଗୋଟେ ପୁରାତନ ଆଜ୍ଞା ଅଛି, ଆଉ ଗୋଟେ ନୂତନ ଆଜ୍ଞା ଅଛି। ନୂତନ ବର୍ଷରେ ନୂତନ ଆଜ୍ଞା, ମନେ ରଖନ୍ତୁ ଏଇଟା। ଆମେ ଏଇ ପ୍ରସଙ୍ଗ ଉପରେ ଆମେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ସେହି ପଏଣ୍ଟକୁ ଆପଣମାନଙ୍କୁ ନେବା ପୂର୍ବରୁ ମୁଁ ଗୋଟେ ବାକ୍ୟ ପଢ଼ି ଆପଣମାନଙ୍କୁ ଉତ୍ସାହିତ କରିବି। ଆପଣମାନେ ମୋ ସହିତ ଲୂକ ଲିଖିତ ସୁସମାଚାରକୁ ଆସିବେ। ଆମମାନଙ୍କ ମଧ୍ୟରେ ଝିଅମାନେ ଅଛନ୍ତି, ସେମାନେ ପଢ଼ିବାରେ ସାହାଯ୍ୟ କରିବେ। ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 6 ପଦରୁ ଆମେ ପଢ଼ିବା।
6।
13 ଅଧ୍ୟାୟ 6 ପଦ ସମସ୍ତେ ବାହାର କରନ୍ତୁ। ପଢ଼।
ଆଉ ସେ ଏହି ଦୃଷ୍ଟାନ୍ତ କହିଲେ।
ଆଉ ସେ ଏହି ଦୃଷ୍ଟାନ୍ତ କହିଲେ। କିଏ କହିଲେ?
ଯୀଶୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଦୃଷ୍ଟାନ୍ତ କହିଲେ।
ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମିରି ଗଛ ଲଗାଯାଇଥିଲା।
ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟେ ଡିମ୍ବିରି ଗଛ କଣ କରାଯାଇଥିଲା? ଲଗାଯାଇଥିଲା।
ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ।
ସେ ସେଠି ଆସିକିନା ଫଳ ଖୋଜୁଛନ୍ତି, ମାତ୍ର ଗୋଟିଏ ମିଶା ଫଳ ସେଠି ନାହିଁ। ଫଳ ନଥିବାରୁ କଣ ହଉଛି?
ତେଣୁ ସେ ମାଳିକି କହିଲେ,
ତେଣୁ ସେ ମାଳିକି କହିଲେ,
ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ।
ଖୋଜୁଅଛି, କିନ୍ତୁ ମୁଁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି?
କରୁଅଛି।
ଏଇଟା ଥିଲେ କିଛି ଲାଭ। ଜଣେ ବ୍ୟକ୍ତି କଣ କରିଛନ୍ତି? ଦ୍ରାକ୍ଷା କ୍ଷେତ୍ର କରିଛନ୍ତି, ହେଲା, ସେଠି ଗୋଟେ ଗଛ ଲଗାଇଛନ୍ତି, ଆହୁରି ସେ ମାଳିକୁ ମଧ୍ୟ ଯୋଗାଇଛନ୍ତି।
ଜଗେଇଛି।
ତାପରେ ସେ ଆସୁଛନ୍ତି, ଦେଖୁଛନ୍ତି ଯେ ଡିମରି ଗଛରେ କିଛି ଫଳ ମିଶା।
ନାହିଁ।
ମାଳିକୁ ସେ କଣ କହୁଛନ୍ତି?
କାଟି।
ଏଟାକୁ ଆମେ କାଟିକିନା ଆମେ କଣ କରିଦେବା, ଫିଙ୍ଗି ଦେବାଟା ଭଲ। ମାଳି ବୋଲେ କିଏ? ପାଷ୍ଟରକୁ ବୁଝାଏ। ଏଇଟା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ସେ କହୁଛନ୍ତି ଯେ ତୁମେ ଏଟାକୁ କଣ କର, ଏଟା କାହିଁକି ଅକର୍ମଣ୍ୟ ହେଇକିନା ରହିବ, ଏଇଟା କଣ କର, କାଟିକିନା ଫିଙ୍ଗି ଦିଅ। ତାପରେ 8 ପଦରେ କଣ ଲେଖାଯାଉଛି?
ମାତ୍ର ସେ ତାଙ୍କୁ ଉତ୍ତର ଦେଲା,
ମାତ୍ର ସେ ତାଙ୍କୁ ଉତ୍ତର ଦେଲା। ସେ ବୋଲେ ମାଳି ତାଙ୍କୁ ଉତ୍ତର ଦେଲା, ପ୍ରଭୁ,
ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ।
ଏହାକୁ ଏ ବର୍ଷଟି ମଧ୍ୟ ଛାଡି ଦିଅନ୍ତୁ।
ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି।
ଏହାର ଚାରିପାଖରେ ମୁଇଁ ଖୋଳିବି, ଆହୁରି କଣ କରିବି? ଖତ ଦେବି।
ଆଉ ପରେ
ଆଉ ପରେ ଫଳ ହୁଏ ତ ଭଲ କଥା, ଆଉ ଯଦି ଫଳ ଫଳୁ ନାହିଁ ବୋଲେ ପରେ କଣ କରିବ?
ଫଳ ହୁଏତ ଭଲ, ନହିଲେ ତାହାକୁ ହାଣି ପକାଇବେ।
କାଟିକିନା ଫିଙ୍ଗି ଦିଅ। ପରମେଶ୍ୱର ଆମକୁ ଏ ବର୍ଷ ଦେଇଛନ୍ତି।
ଫଳ ଫଳିବାକୁ।
କାହିଁକି ଦେଇଛନ୍ତି?
ଫଳ ଫଳିବାକୁ।
ଫଳ ଫଳୁ ବୋଲି ନାହିଁ, ଏବେ ଫଳ ଫଳବା ପାଇଁ ଆମକୁ ଦେଇଛନ୍ତି।
ଫଳ ଫଳିବା।
ଏ ଆଜି ଯାଏଁ ମଦ ଛାଡୁନାହିଁ, କଣ କରିବି, ଆକୁ ମାରିଦେବି କି ବୋଲା ବେଳେ ପ୍ରଭୁ ଆମର ପାଇଁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଟିକେ ଛାଡ଼ିଦିଅ ପ୍ରଭୁ, ଏ ବର୍ଷ ସେ ସୁଧୁରିବ, ପ୍ରଭୁ ଛାଡ଼ିଦିଅ, ଏ ବର୍ଷ ବଦଳବ, ମୁଇଁ ଦାସଙ୍କୁ ପଠାଇବି, ମୁଁ ବାକ୍ୟ ଦେଇ କଥା ହେବି, ସେ ବଦଳବ। ପ୍ରଭୁ ଆମକୁ କଣ କରିଛନ୍ତି? ଏଇ ବର୍ଷ ମଧ୍ୟ ଆମକୁ ସେ ବଞ୍ଚେଇଛନ୍ତି। ଲେଖାଯାଉଛି ଯେ ଗଛକୁ କାଟି ଫିଙ୍ଗି ଦିଅ ବୋଲିଲା ବେଳେ ମାଳି କହୁଛି କଣ ବୋଲି, ପ୍ରଭୁ ଏ ଗୋଟେ ବର୍ଷ ସମୟ ଦିଅନ୍ତୁ। କେତେ ବର୍ଷ ହେଲା ଏଇ ଗଛରେ ଫଳ ଫଳୁନାହିଁ? କେତେ ବର୍ଷ?
3 ବର୍ଷ।
3 ବର୍ଷ ହେଲାଣି। ଯେଉଁମାନେ 5 ବର୍ଷ ହେଇଗଲା ଚର୍ଚ୍ଚରେ ଅଛନ୍ତି, 10 ବର୍ଷ ହେଲା ମଣ୍ଡଳୀରେ ଅଛନ୍ତି, ମାତ୍ର କୌଣସି ଫଳ ତାଙ୍କର ପାଖରେ ନାହିଁ। ଫଳ ବୋଲେ ଆପଲ କି? କଥାବାର୍ତ୍ତା ହେଲେ 2 ନମ୍ବର, ଦେଖିଲେ ବୋଲେ ଖାଲି ସିନେମା ଏକା ଦେଖିବୁ, ପିଇଲେ ବୋଲେ କୋଲ୍ଡ ଡ୍ରିଙ୍କସ୍ ପିଇବୁ କି ଥଣ୍ଡାଟା ପିଇବୁ ନାଇଁ, ଥଣ୍ଡା ଦିନ ମିଶା ଥଣ୍ଡା ଚା ମିଳୁଛି। ଏହିପରି ଲୋକକୁ ପ୍ରଭୁ କହୁଛନ୍ତି କାଟି ଫିଙ୍ଗିଦେବି ବୋଲା ବେଳେ ଯୀଶୁ କହିଲେ, ପ୍ରଭୁ ଆଉ ଟିକେ ସମୟ ଦିଅ। ଏଇ ପ୍ରକାର ମାଳି ଆମର ଚର୍ଚ୍ଚରେ ଦରକାର ଅଛି, ଏଇ ପ୍ରକାର ମାଳି ଆମର ମଣ୍ଡଳୀରେ ଦରକାର। ପ୍ରଭୁ ଆମର ଭଉଣୀ ଆଜି ଯାଏଁ ଦୁଇ ଅକ୍ଷର ଭାଷା ଛାଡ଼ି ପାରୁନାହାନ୍ତି, ମାତ୍ର ଏ ବର୍ଷ ଗୋଟେ ସମୟ ଦିଅ ପ୍ରଭୁ। ଆଜି ଯାଏଁ ପ୍ରଭୁଙ୍କର ଆଗମନ ହେଇନାହିଁ। କାହିଁକି ଆଗମନ ହେଇନାହିଁ? ଆଜି ଯାଏଁ ଅନେକ ଲୋକ ମନ ପରିବର୍ତ୍ତନ କରିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତିକି ବଦଳିଛୁ ଏଇଟା ଯଥେଷ୍ଟ ନାହିଁ, ଆହୁରି ଆମେ ସିଦ୍ଧ ହେବାର ଅଛି, ଆହୁରି ପରିବର୍ତ୍ତନ ହେବାର ଅଛି। ସେଥିପାଇଁ ପ୍ରଭୁ ଆମକୁ ଏ ସମୟ ଦେଇଛନ୍ତି। ଏଇ ବର୍ଷରେ ପ୍ରଭୁ ତୁମେ ମତେ ସମୟ ଦେଇଛ, ମୁଇଁ କଣ କରିବି? ଗଛର ଚାରିକାନି ମୁଇଁ ମାଟି ଖୋଳିବି, ଆହୁରି କଣ କରିବି? ଖତ ଦେବି, ପାଣି ଦେବି, ବାଡ଼ ଘେରାଇବି, ସବୁ ମୁଇଁ କରିବି। ଆଉ ତାପରେ ଆସନ୍ତା ବର୍ଷ ଯଦି ଫଳ ନ ଫଳିଲା, ଆପଣ କାଟି ଦିଅନ୍ତୁ ପ୍ରଭୁ, କାଟି ଦିଅନ୍ତୁ। ମୋଶା ଇସ୍ରାଏଲ ଲୋକମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କଲେ ଆଉ କହିଲେ, ପ୍ରଭୁ ସେମାନଙ୍କର ପାପକୁ କ୍ଷମା କର। ସେ ନିଜେ ମଧ୍ୟସ୍ଥ ପ୍ରାର୍ଥନା କଲେ ଆଉ କହିଲେ ସେମାନଙ୍କର ପାପ କ୍ଷମା କର। ମୋଶା ତୁମେ ବଞ୍ଚିଥିଲେ ଯଥେଷ୍ଟ, ଆମେ ସେମାନଙ୍କୁ ମାରି ବିନାଶ କରିଦେବୁ ବୋଲିଲା ବେଳେ ସେ କହିଲେ ମୋର ଜୀବନ ପୁସ୍ତକରୁ ନା ମତେ କାଟିଦେଲେ କାଟିଦିଅ ସିନା, ସେମାନଙ୍କର ପାପ କଣ କର ନାହିଁ, ସେମାନଙ୍କର ଉପରେ ବତାଅ ନାହିଁ ପ୍ରଭୁ, ତୁମେ କ୍ଷମା କର। ଏଇଟା ହଉଛି ମାଳିର କାମ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ଆମର ହାତର ମଦ ବୋଟଲ ଆମର ପାଖରେ ନାହିଁ, ଆଜି ଯଦି ଆମର ପାଟିରେ ପୁଡ଼ିଆ ନାହିଁ, ଆଜି ଯଦି ମୋର ସ୍ତ୍ରୀ ଭଲରେ ରହିପାରୁଛନ୍ତି, ମୁଁ ମାଡ଼ ମାରୁନାହିଁ, ମଦ ପିଇ ଘରକୁ ଆସୁନାହିଁ, ମୁଁ ଯଦି ସିନେମା ଦେଖୁନାହିଁ, ଏହାର ଗୋଟେ କାରଣ ପରମେଶ୍ୱର ତାଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟେ ମାଳିକୁ ରଖିଛନ୍ତି। ଗୋଟେ ମାଳି, ଆଉ ସେ ମାଳିର ପରିଶ୍ରମ ଯୋଗୁଁ ପରମେଶ୍ୱର କଣ କରୁଛନ୍ତି? ଆମକୁ ତିଆରି କରୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ମୋର ତ ଗୋଟେ ପ୍ରାର୍ଥନା, ଏ 2024ରେ ମୋର ଭାଇ ଭଉଣୀ ମାନେ ଏମିତି ଥିଲେ ହେବ ନାହିଁ, ଆମର ମଣ୍ଡଳୀ ଆହୁରି ଏମିତି ଥିଲେ ହେବ ନାହିଁ। ପ୍ରଭୁ ଆହୁରି ତୁମେ ଡେଭଲପ କରବାର ଅଛି, ଅନଲାଇନ ସେବା କାର୍ଯ୍ୟ ଆହୁରି ଡେଭଲପ ହେବାର ଅଛି, ଅଫଲାଇନ ସେବା କାର୍ଯ୍ୟ ଆହୁରି ବଢବାର ଅଛି। ଆମେ 5 4ଟା ଗାଁ ଲୋକ, 6ଟି ଗାଁ ଲୋକ ଜମା ହଉଛୁ, ଆମର ଚେର ଗୁଡ଼ିକ ଆହୁରି ବଢବାର ଅଛି, ଆମର ଲାଇଟ ଅନ୍ୟାନ୍ୟ ଗାଁରେ ଯିବାର ଅଛି, ଆଲୋକ ଗୁଡ଼ିକ ଚମକବାର ଅଛି। ଏହି ପଞ୍ଚାୟତ ଯୀଶୁ ଯେ ପ୍ରଭୁ ଏଇଟା ସମସ୍ତେ ଜାଣବାର ଅଛି। ଆମର ପ୍ରାର୍ଥନା, ଆମର ବର୍ଷ ମୋର ଇଚ୍ଛା। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ନୂଆ ବର୍ଷରେ ନୂଆ ଆଜ୍ଞା, ନୂତନ ଆଜ୍ଞା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ଆମେ ବଞ୍ଚିଛୁ, ଏ ଗଛ ଉପାଡ଼ି ନ ଫିଙ୍ଗି ପ୍ରଭୁ କାହିଁକି ଛାଡ଼ିଲେ? ଉପାଡ଼ବା କାହିଁକି ଇଚ୍ଛା କରୁଥିଲେ? ଫଳ ନଥିବାରୁ। ଛାଡ଼ିଲେ କାହିଁକି? ସମୟ ଦେଲେ। ଗୋଟେ ମାଳି ରିକ୍ୱେଷ୍ଟ କଲେ ତ ପ୍ରଭୁ ଏ ବର୍ଷଟି ଛାଡ଼ିଦିଅ ପ୍ରଭୁ, ନାଇଁ ପୁଡ଼ିଆ ନ ଛାଡ଼ିଲା ଲୋକ ପ୍ରଭୁ କଣ ଆମର ପକ୍ଷରେ ଯୀଶୁ କଣ କହୁଛନ୍ତି? ପ୍ରଭୁ ପିତା ଏ ବର୍ଷ ଛାଡ଼ିଦିଅ, ଏ ବର୍ଷ ସେ ସୁଧୁରିବ, ସୁଧୁରିବ। ଡେରିରେ ପ୍ରାର୍ଥନା ହେବା ଲୋକ ଟିକେ ଦୟା କର ରାଜା, ସେମାନେ ଏ ବର୍ଷରେ ଠିକ ସମୟରେ ଆସିବେ। ଏ ଭିତରେ ଭିତରେ ଘରେ ଘରେ ହିଂସଲା ହୁସଲି ହେବା ଲୋକ ମାଳି କଣ ବୋଲି କହୁଛନ୍ତି? ପ୍ରଭୁ ଯାହା ବି ହଉ ତୁମେ ତ ସବୁ ଜାଣୁଛ, ଯାହା ବି ହଉ ଟିକେ ଗ୍ରହଣ କର, ଟିକେ ଦୟା ଦିଅ, ଟିକେ ଅନୁଗ୍ରହ ଦିଅ, ଏ ବର୍ଷ ସେମାନେ ବଦଳିବେ, ଏ।
ଏ ବର୍ଷ ସେମାନେ ବଦଳିବେ। ଏଇଟା ଆମ ପରମେଶ୍ୱରଙ୍କ କାମ। ଆପଣମାନଙ୍କୁ ମୁଁ ନୂତନ ବର୍ଷର ନୂତନ ଆଜ୍ଞା ବିଷୟରେ ପ୍ରଭୁଙ୍କ ବାକ୍ୟରୁ କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟକୁ ଆସିବେ। ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 34 ଆଉ 35 ପଦ।
ତୁମ୍ଭେମାନେ ପରସ୍ପରକୁ ପ୍ରେମ କର।
ତୁମ୍ଭେମାନେ କଣ କର? ପରସ୍ପରକୁ ପ୍ରେମ କର।
ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ।
ଟିକେ ରହିବା, ଟିକେ ରହିବା। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଇଁ ତୁମକୁ।
ନୂତନ ଆଜ୍ଞା। ଦେଉଅଛି।
ଏଟା କେମିତି ଆଜ୍ଞା?
ନୂତନ ଆଜ୍ଞା।
ଆମେ ନୂଆ ଡ୍ରେସ ବିଷୟରେ ଜଣା ଆମକୁ, ନୂଆ ଶାଢୀ ବିଷୟରେ ଜଣା, ନୂଆ ମୋବାଇଲ ବିଷୟରେ ଜଣା, ନୂଆ ଆଇଟମ ଟିକେ କରବା ଭାଇ। ଆଜି କି ଆଇଟମ କରବା?
ନୂଆ ଆଇଟମ।
ନୂଆ ଆଇଟମ, ନୂଆ ଷ୍ଟାଇଲରେ ଟିକେ ରାନ୍ଧି ଦେଖବା, ଟିକେ ନୂଆ ଷ୍ଟାଇଲରେ ଟିକେ ଆମେ କଣ କରବା, ରାନ୍ଧିକିନା ଖାଇ ଦେଖବା। ଏଇଟା ମାନେ ଅନେକ ଲୋକମାନଙ୍କୁ ଜଣା। ମାତ୍ର ପରମେଶ୍ୱର ତାଙ୍କ ବାକ୍ୟରେ ଆମକୁ ସେ କଣ କହୁଛନ୍ତି?
ନୂତନ
ମୁଁ ତୁମକୁ ଗୋଟେ ନୂତନ ଆଜ୍ଞା ଦେଉଛି।
34।
ନୂତନ ଆଜ୍ଞା ବୋଲେ କୋଉଟା କି? ବାଇବେଲରେ ନାଇଁ କି ସେଟା ବୋଲିଲା ପରେ? ହଁ, ମୁଁ ତୁମକୁ ଗୋଟେ ନୂତନ ଆଜ୍ଞା ଦେଉଛି, ସେଟା କଣ? ପରସ୍ପରକୁ ପ୍ରେମ କର। ପରସ୍ପରକୁ କଣ କର? ପ୍ରେମ କର। ତଳକୁ ଲେଖାଯାଉଛି,
ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି,
ମୁଁ ଯେପରି ତୁମକୁ ପ୍ରେମ କରିଅଛି,
ତୁମେମାନେ ମଧ୍ୟ ସେପରି ପରସ୍ପରକୁ ପ୍ରେମ କର।
ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ନାଇଁ କି? ଆମକୁ ଈଶ୍ୱରଙ୍କୁ ପ୍ରେମ କରିବାଟା ଜଣା। ଦେଖନ୍ତୁ କି ନା, ମୁଁ ତୁମକୁ ପ୍ରେମ କରେ ବୋଲେ ସେ ବାଟେ ଲାଷ୍ଟ ଗୋଟେ ସୁନ୍ଦରୀ ଝିଅ ଗୋଟେ ଥିବ, ଜାଣିଲି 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 ବୋଲି ସେ ବାଟେ କଥା ହଉଥିବ। ଗୋଟେ ଚର୍ଚ୍ଚରେ ଏମିତି ହଉଥିଲା ପୁଣି ଏ ଇଆଡ଼େ ସିଏ ହେଇକିନା ମୁଁ ତୁମକୁ ପ୍ରେମ କରେ ବୋଲେ ସେ ଦେଖିକିନା ହସି ହସି ଏମିତି କରୁଛି ସେ। ଏଇଟା ଆମ ପ୍ରଭୁଙ୍କୁ ପ୍ରେମ କରିବାଟା ଜାଣିଛୁ ଆମେ। ମାତ୍ର ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁ କହୁଛନ୍ତି? ଯେ ଆପଣା ଭାଇକୁ ପ୍ରେମ କରିବାଟା ଜାଣି ନାହିଁ, ସେ କି ଈଶ୍ୱରଙ୍କୁ ପ୍ରେମ କରିପାରିବ? ହଁ, 420 ବୋଲି ଗୋଟେ ବାକ୍ୟ ଅଛି କି ନାଇଁ? ଅଛି, ସେଟା ପଢି ଦିଅନ୍ତୁ ତ, କିଏ ଜାଣିଛନ୍ତି ବୋଲେ। ଏମାନଙ୍କର ଉପରେ 420 କିଏ ନଥିବେ। କେଉଁମାନେ? ଯେଉଁମାନେ ଈଶ୍ୱରଙ୍କୁ ଖାଲି ପ୍ରେମ କରନ୍ତି, ମାତ୍ର ଭାଇ ସହିତ କପାଇକିନା
ରୁହନ୍ତି।
ଛାତ୍ରୀକୁ ଆମ୍ଳିଆ ଶାଗ ଟିକେ ଦେଇପାରିବେ ନା। ଚିକେନ ହେଲେ ତ ଛାଡ଼, ବାସ୍ନା ନ ଗଲା ପରେ କବାଟ ବନ୍ଦ କରି ରାନ୍ଧିବେ। ଝରକା ବନ୍ଦ କର, ବନ୍ଦ କର, ବନ୍ଦ କର। କାହିଁକି?
ବାସନା ଯାଉଛି।
କାହିଁକି ଜାଣିନୁ? ବନ୍ଦ କର ଜଲ୍ଦି, ଝରକା ବନ୍ଦ କରି ଚିକେନ ରାନ୍ଧିବେ। ଆମ୍ଳିଆ ହେଲେ କେମିତି ହେଲେ ଟିକେ ଅଲନା ଫଲନା ହେଲା ଦିନେ ହେଲେ ଟିକେ ପାର୍ସଲ ହେବ, ନହେଲେ ନାହିଁ। ବଡ ତ ସେଟା 420 ବୋଲେ ପ୍ରଥମ ଯୋହନ 4:20 ପଦ।
ଈଶ୍ୱରଙ୍କୁ ପ୍ରେମ କରୁଅଛୁ ବୋଲି କହି
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି
ଯଦି କେହି ଆପଣା ଭାଇକୁ ଘୃଣା କରେ,
ଯଦି କେହି ଆପଣା ଭାଇକୁ ଘୃଣା କରେ,
ତାହେଲେ ସେ ମିଥ୍ୟାବାଦୀ।
ତାହେଲେ ସେ କେମିତି? 420। ତାହେଲେ ସେ ମିଥ୍ୟାବାଦୀ ଆଉ ଏ ଚପଟଣ୍ଡା ଆଉ ନାଇଁ କି? କାହିଁକି ସେ ମିଥ୍ୟାବାଦୀ? ତଳକୁ ଲେଖାଯାଉଛି,
ଯେଣୁ ଯେଉଁ ଭାଇକୁ ଦେଖୁଅଛି,
ଯେଣୁ ଯୋଉ ଭାଇକୁ ସେ ଦେଖୁଛି,
ଯଦି ତାହାକୁ କେହି ପ୍ରେମ ନ କରେ,
ଯଦି ଦେଖବା ଭାଇକୁ ସେ ପ୍ରେମ କରିପାରୁନାହିଁ,
ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ,
ତାହେଲେ ସେ ଯେଉଁ ଈଶ୍ୱରଙ୍କୁ କେବେ ମିଶା ଦେଖି ନାହିଁ। ମତେ କୁହନ୍ତୁ, ଯୀଶୁଙ୍କୁ କିଏ କିଏ ଦେଖିଛନ୍ତି?
ନାଇଁ, ଦେଖି ନାହିଁ।
କୁହନ୍ତୁ, ଦେଖିଛନ୍ତି କି? ଏ ଦେଖବା ଭାଇକୁ ଯେ ପ୍ରେମ କରୁନାହିଁ ଆଉ ଯେଉଁ ଈଶ୍ୱରଙ୍କୁ ସେ କେବେ ମିଶା ଦେଖି ନାହିଁ,
ତାହାଙ୍କୁ ପ୍ରେମ କରିପାରେ ନାହିଁ।
ତାହାଙ୍କୁ କେବେ ପ୍ରେମ କରି ହେବ ନାହିଁ। ଏଟା ହଉଛି ନୂତନ ଆଜ୍ଞା। କଣ ସେଟା? ତୁମେ ପରସ୍ପରକୁ ପ୍ରେମ କର, ପରସ୍ପରକୁ ପ୍ରେମ କର।
ପ୍ରେମ କର।
ମନରେ ଦେଖନ୍ତୁ କି ନା, ବାହାରର ବକ୍ତା ହେଲେ ଦାନ ଦେବେ, ବାହାରର ବକ୍ତା ହେଲେ ନୂଆ ସାର୍ଟ କିଣିଦେବେ, ବାହାରର ବକ୍ତା ହେଲେ ଫୁଲମାଳ ଅଳାଇବେ। ଅଳାଇବାର ଅଛି, ସମ୍ମାନ ଦେବାର ଅଛି। ମାତ୍ର ତୁମର ପାଷ୍ଟରକୁ ଯଦି ତୁମେ ପଚାରୁନ, ତୁମର ପରା ମିଥ୍ୟାବାଦୀ ଆରେ କେନ ଅଛି? ପ୍ରଭୁ, ଏ 2023ରେ ମୁଁ ତୁମକୁ ପ୍ରେମ କଲି ପ୍ରଭୁ, ସେଥିପାଇଁ ମତେ ବଞ୍ଚାଇ ଆଣିଛ ରାଜା।
ତୋର ସାଥୀ ଠାନ କାହିଁ କଥା ହଉନୁ? ହେଁ, ଏଇଟା ପ୍ରେମ କି? ମୁଁ ତୁମକୁ କେତେ ପ୍ରେମ କରୁଛି ରାଜା। ଆରେ ରାଣୀ, ମୁଇଁ ଜାଣୁଛି ରେ ରାଣୀ, ତୋର ପ୍ରେମ କେମିତି ମୁଇଁ ଜାଣୁଛି। ସେଥିପାଇଁ ତ ଟିଭିରେ ବସିଥାଉଛୁ କି ନାଇଁ ସକାଳରୁ, ସକାଳ 6ରୁ ସନ୍ଧ୍ୟା 6। ଭାଉଜ, 7ଟା ବେଳେ ଆରାମ ହେବ। ଭାଉଜ, ଜଲ୍ଦି ଆସ, ଜଲ୍ଦି ଆସ, 7ଟାରେ ଆରାମ ହେବ। କଣଟା ଆରାମ ହେବ ବୋଲେ ଆମେ ଭାବୁ ଏ ୱାର୍ସିପ ଅଛି ନୂଆ ବର୍ଷ ପାଇଁ ନା ଏମାନଙ୍କର ପ୍ରେୟର ପ୍ରୋଗ୍ରାମ ଅଛି କଣ ବୋଲି ଭାବିଲା ବୋଲେ ଏମାନେ କହିବେ ନାଇଁ, ସିରିଏଲ, ସିରିଏଲ ପାଇଁ ଏମାନଙ୍କର ଭୋକ, ସିନେମା ଦେଖିବାର ଏମାନଙ୍କର ଭୋକ। ଏଇଟା ସେମାନଙ୍କର ନୂତନ ଆଜ୍ଞା। ଏଇଟା ନୂତନ ଆଜ୍ଞା ନାଇଁ କି? ଏଇଟା ନୂତନ ଆଜ୍ଞା ନାହିଁ। ପ୍ରଭୁ ଆମକୁ କହିଛନ୍ତି, ତୁମେ କଣ କରିବ? ପରସ୍ପରକୁ ପ୍ରେମ କର। ପରସ୍ପରର ବିରୋଧୀ ଆମେ ହେବାର ନାହିଁ, ପରସ୍ପରର କଥା ଆକୁ ତାକୁ ଆମେ କହିବାର ନାହିଁ। ହଁ, ଅପବାଦକ ବିଷୟରେ ଗୋଟେ ବାକ୍ୟ ଗୋଟେ ଲେଖାଯାଉଛି। ଭାଇ ବିରୁଦ୍ଧରେ କିଏ କଥା କହିବ ଜାଣିଛନ୍ତି କି? ଭାଇ ବିରୁଦ୍ଧରେ କିଏ କଥା ହେବ ଜାଣିଛନ୍ତି? ପ୍ରକାଶିତ ବାକ୍ୟ ଯଦି ଟିକେ ରୁହନ୍ତୁ, ବାକ୍ୟଟା ମିଳିବ କଣ? ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 10 ପଦ।
ଆଉ ସେମାନେ ମେଷ
ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 10 ପଦ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱର ପରିତ୍ରାଣ, ପରାକ୍ରମ ଓ ରାଜ୍ୟ ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ କରିଅଛନ୍ତି।
ଉପସ୍ଥିତ ହୋଇଅଛି। ମୁଁ ପଢୁଛି ହେଲା। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ। କାହାର ଅପବାଦକ? ଭ୍ରାତୃଗଣଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି। ସେ କିଏ? ସେ ହଉଛି ଶୈତାନ। ସେ ହଉଛି କିଏ? ଶୈତାନ। ଭାଇମାନଙ୍କର ନାଇଁ, ସେ ସେମିତି ବିଲକୁଲ ଭଲ ନାହିଁ, ସେ ବିଲକୁଲ ଭଲ ନାହିଁ, ସେ ଭଉଣୀ ବିଲକୁଲ ଭଲ ନାହିଁ। ହଁ, ଅପବାଦ କରିବ କିଏ? ଶୈତାନ। ନାଇଁ କି? ଏବେ ଆମର ସୁଭାଷ ଭାଇ ବିରୁଦ୍ଧରେ ମୁଇଁ କହିବି, ସୁଭାଷ ଭାଇ ଏଠିକୁ ଆସୁଛନ୍ତି ସିନା, କଣ ପ୍ରାର୍ଥନା ତାଙ୍କର ମନ ଅଛି କି? ଚିକେନ ହେଉଛି ବୋଲି ଆସୁଛନ୍ତି ବୋଲିଲେ କେମିତି ଲାଗିବ ତାଙ୍କୁ?
ଦୁଃଖ ଲାଗିବ।
ଏଟା ହଉଛି ଶୈତାନର କାମ। ଆଉ ସେ ଶୈତାନ ଚର୍ଚ୍ଚର ବିଶ୍ୱାସୀ ମାନଙ୍କ ଭିତରେ ପଶିକିନା ସେମିତି କାମ କରୁଛି। ଏଟା ନୂତନ ଆଜ୍ଞା କି? ନୂତନ ଆଜ୍ଞା ପରସ୍ପରକୁ ପ୍ରେମ କରିବାର, ଏଇଟା ବାଇବେଲ ଆମକୁ ଶିକ୍ଷା ଦିଏ ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ନୂତନ ବର୍ଷରେ ଆମକୁ ଏହି ନୂତନ ଆଜ୍ଞା ଯାହା ପ୍ରଭୁ ଆମକୁ ଦେଇଛନ୍ତି, ସେଇଟା ହଉଛି ପରସ୍ପରକୁ ପ୍ରେମ। ପରସ୍ପରକୁ, ମୋର ସ୍ତ୍ରୀ ଯାହା ବି ହଉ, ଯାହା ହେଲେ ବି ସେ ମୋର ସ୍ତ୍ରୀ ଏକା, ଯାହା ହେଲେ ବି ମୋର ସେ ସ୍ୱାମୀ ଏକା, ଯାହା ହେଉ ଆମର ଚର୍ଚ୍ଚର ସେ ବିଶ୍ୱାସୀ, ବିଶ୍ୱାସୀ।
ଆମର ଚର୍ଚ୍ଚର ବିଶ୍ୱାସୀ ବିରୋଧରେ କିଏ କହିଲା ବୋଲେ ଆମେ କଣ କହିବୁ? ଛାଡ଼ିବୁ ଆମେ?
ଉଠରେ ବାନ୍ଧିକି ଉଧରେ ଦେବା।
ତୋକେ କୋଉଠି ବଥା ଅଛି? କପାଲେ ଦୁଖଲା ନା ଗାଡଲି ପଟେ ଦୁଖଲା, ତୋର କି କହିବାର ଅଛି? ଆମର ପାଷ୍ଟରକୁ ଯଦି କିଏ କହିଲା, ବିଶ୍ୱାସୀ ମାନେ ସେମିତି ସେ ଭଲ ଭଲ ହେଇଛି ତାକୁ ଏମିତି କିଏ ଅଛନ୍ତି କି? ନାଇଁ ନା। ଆଉ ପରସ୍ପର ପ୍ରେମ ଆମର ରହିବାର ଆବଶ୍ୟକ ରହିଛି। ଆଉ ଯଦି ପରସ୍ପର ଆମେ ପ୍ରେମରେ ନାହୁଁ, ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ ହେବୁ ନାହିଁ? ଆମେ ଆତ୍ମିକ ଜୀବନରେ ଆମେ ବଢିପାରିବୁ ନାହିଁ। ଯାହା ବି ହେଲେ ଆମର ଭାଇକୁ ଆମେ ଗ୍ରହଣ କରିବାର ଅଛି, ଯାହା ବି ହେଲେ ଆମର ଭଉଣୀକୁ ଆମେ ଗ୍ରହଣ କରିବାର ଆବଶ୍ୟକ ରହିଛି। ସେଥିପାଇଁ ଲେଖାଯାଉଛି ଯେ ତୁମେ କଣ କରିବ? ପରସ୍ପର ପ୍ରେମ କରିବ। କାହିଁକି ପ୍ରେମ କରିବ? ସେ ପ୍ରଥମରେ ଆମକୁ ପ୍ରେମ କରିଅଛନ୍ତି। ଯଦି ଆପଣମାନେ ରୋମୀୟ 5 ଅଧ୍ୟାୟ 8 ପଦ ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପ୍ରଥମରେ ଆମେ ଯୋହନ 13 ଅଧ୍ୟାୟରେ ପଢିଲୁ ଯେ ଈଶ୍ୱର ଯେପରି ତୁମକୁ ପ୍ରେମ କଲେ, ତୁମ୍ଭେ ମଧ୍ୟ ପରସ୍ପରକୁ ପ୍ରେମ କର। ପରସ୍ପରକୁ କଣ କର? ପ୍ରେମ କର। ବେଳେ ବେଳେ ସ୍ତ୍ରୀକୁ ଆମେ ନେଇକି ଚର୍ଚ୍ଚରେ ରହି ମିଶା ସ୍ତ୍ରୀକୁ ବାଜାଇବେ, ବହୁତ ଲୋକ ଅଛନ୍ତି ଏମିତି କରିକିନା। ଏଇଟା ପରସ୍ପରକୁ ପ୍ରେମ ନାଇଁ। ରାତି ବହୁତ ପ୍ରେମ କଲି ଭାଇ, ଫୁଲି ଯାଇଛି ପିଠି ଆଜି ବୋଲିକିନା ଲଗାଇ ଦେଇ ଏମାନଙ୍କର ଏଠି ଆସିକିନା ଆରାଧନା। ପ୍ରଭୁ ଶୁଣୁଛନ୍ତି ବୋଲି ଆଗ ଭାବୁଛୁ ଆମେ। ଏଇଟା ନୂତନ ଆଜ୍ଞା ନାହିଁ ହେଲା। ପରସ୍ପର ପ୍ରେମ ନାହିଁ ଏଇଟା। ଏ ସ୍ତ୍ରୀ ମାରୁ, ମାଇଜି ମାରୁ, ନିଜେ ଟିକେ ଗାଲେ ମାରି ଦେଖ ତ, ମାରି ଦେଖ କିନା। ଯୋଉ ମାନେ ଆମର ଚର୍ଚ୍ଚରେ ଏମିତି ଅଛନ୍ତି କି ମାଇଜି ମାରୁ ମାନେ? ନାଇଁ ନାଇଁ, ପ୍ରଭୁ ବଦଳାଇଲେ, ବଦଳାଇ ଦେଲେ ଏବେ। ମୁଁ କହୁଛି କଣ, ଏମିତି ଆମେ ଥିଲୁ ଆଉ ପ୍ରଭୁ ଆମକୁ କଣ କରିଛନ୍ତି? ଆମକୁ ପରିବର୍ତ୍ତନ ସେ କରିଛନ୍ତି। ତାଙ୍କ ନାମର ଗୌରବ ହଉ। ଯଦି ଆପଣମାନେ ପ୍ରଥମ ଯୋହନ 4:19 ପଦ ପଢିବେ, ଲେଖାଯାଉଛି, ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ।
ସେ ପ୍ରଥମ
ଆମକୁ ପ୍ରଥମରେ କିଏ ପ୍ରେମ କଲେ? ପରମେଶ୍ୱର ଆମକୁ ପ୍ରେମ କଲେ। ଆଉ ସେ ପ୍ରେମର ଚିହ୍ନ କୋଉଟା? କ୍ରୁଶରେ ଦେଖ, କ୍ରୁଶରେ ଦେଖ। ଆମେ ପାପୀ ଥିବା ସମୟରେ ସେ କ୍ରୁଶରେ ନିଜ ଜୀବନକୁ ଦେଇଛନ୍ତି, ନିଜ ଜୀବନକୁ ଦେଇ ଦେଇଛନ୍ତି। ଏବେ ଆପଣମାନଙ୍କୁ ଯଦି ମୁଇଁ ପ୍ରେମ କରୁଛି, ଗୋଟେ ମନୁଷ୍ୟ ଯଦି ଆମକୁ ପ୍ରେମ କରୁଛି, ମା ବାପା ଆମକୁ ପ୍ରେମ କରୁଛନ୍ତି, ଆମକୁ କଣ ଦେବେ? ଆମକୁ କଣ ଦେବେ?
ସାର୍ଟ କିଣିଦେବେ, ପଇସା ଦେବେ,
ସାର୍ଟ କିଣିଦେବେ, ପଇସା ଦେବେ, ଖାଇବାକୁ ଦେବେ, ନେଇକି ପାଠ ପଢାଇବେ, ଚାକିରି କରାଇଦେବେ, ସବୁ କରିବେ ନାଇଁ।
ଖାଇବାକୁ ଦେବେ।
ମାତ୍ର ଆମକୁ ଜୀବନ ଦେଇ ପ୍ରେମ କଲା ପରି ଏ ଦୁନିଆରେ କେହି ନାହାନ୍ତି। ଏକମାତ୍ର ବ୍ୟକ୍ତି ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ।
ଆମେନ୍।
ଆମକୁ ସେ ନିଜ ଜୀବନ ଦେଇ ପ୍ରେମ କରୁଛନ୍ତି। ସେଥିପାଇଁ ତୁମେ କଣ କରିବ? ସେ ପ୍ରଥମରେ ତୁମକୁ ପ୍ରେମ କରିଛନ୍ତି, ସେଥିପାଇଁ ତୁମେ ତାହାଙ୍କୁ ପ୍ରେମ କରିବ। ଆଉ ତୁମେ କଣ କରିବ? ପରସ୍ପରକୁ ପ୍ରେମ କରିବ। ପରସ୍ପରକୁ ପ୍ରେମ କରିବାର ଅଛି। କାହିଁକି? ସେ ଆମକୁ ପ୍ରେମ କରିଅଛନ୍ତି।
କରି
ମୁଁ ଆପଣମାନଙ୍କୁ ମାଥିଉ 22 ଅଧ୍ୟାୟକୁ ନେବି। ମାଥିଉ 22 ଅଧ୍ୟାୟ, ଆମେ ଏଇସବୁ ବିଷୟ ଆମେ ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ମୁଁ କହୁଛି, ନୂତନ ବର୍ଷରେ ଆମେ ସେଇ ନୂତନ ଆଜ୍ଞା ଗୁଡ଼ିକ ଆମେ ଯଦି ବୁଝିବା ବୋଲେ ଆମେ କଣ ହେଇପାରିବୁ? ଆମେ ଏହି ବର୍ଷକୁ ଆମ ଜୀବନରେ ଆମେ ସଫଳ କରିପାରିବୁ ଆଉ ଗୋଟେ ଫଳପୂର୍ଣ୍ଣ ଜୀବନ ଆମେ ବିତାଇ ପାରିବୁ। ମାଥିଉ 22 ଅଧ୍ୟାୟ, 22 ଅଧ୍ୟାୟ ତାର 35 ପଦରୁ ପଢ।
ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ,
ପଚାରିଲେ, କାହାଙ୍କୁ ପଚାରିଲେ ବୋଲେ କାହାକୁ? ଯୀଶୁଙ୍କୁ ପଚାରିଲେ।
ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ?
ହେ ଗୁରୁ, ହଁ, ବ୍ୟବସ୍ଥା ମଧ୍ୟରେ କେମିତି ଆଜ୍ଞା ସବୁଠାରୁ ଶ୍ରେଷ୍ଠ ବୋଲେ ସବୁଠାରୁ ବଡ ଆଜ୍ଞା କୋଉଟା?
ଶ୍ରେଷ୍ଠ। ବଡ଼।
37 ପଦ।
ସେ ତାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ,
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ
ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ
ସବୁ ମନ ଦେଇ
ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। କାହିଁକି ପ୍ରେମ କର?
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ହଁ, ଏଟା ହଉଛି ଶ୍ରେଷ୍ଠ ଆହୁରି ପ୍ରଥମ ଆଜ୍ଞା। ଆଉ ଆକୁ ଆମେ କହିପାରିବା ନୂତନ ନିୟମର ପ୍ରଧାନ ଆଜ୍ଞା। ଏଇଟା ହଉଛି ନୂତନ ନିୟମର ନୂତନ ଆଜ୍ଞା ବୋଲି ଆମେ ମଧ୍ୟ ଆକୁ କହିପାରିବା। ତୁମେ କଣ କରିବ? ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଆଉ ସମସ୍ତ ମନ ଦେଇ ତୁମେ କଣ କରିବ?
ପ୍ରଭୁ ଆପଣ ଈଶ୍ୱରଙ୍କୁ
ପରମେଶ୍ୱରଙ୍କୁ ପ୍ରେମ କର। ଏ ନୂତନ ବର୍ଷ କେମିତି ବର୍ଷ ହେବାର ଅଛି? ଆମେ ପ୍ରଭୁଙ୍କୁ ପ୍ରେମ କରିବା ବର୍ଷ ହେବାର ଆବଶ୍ୟକ ରହିଛି।
ଆମେନ୍।
କେମିତି ଆମେ ପ୍ରେମ କରୁ? ପାଟିରେ ନାହିଁ, ତାଳିରେ ନାହିଁ। କେମିତି ଆମେ ପ୍ରେମ କରିବାର ଅଛି? ସମସ୍ତ ମନ, ଅନ୍ତଃକରଣ, ସମସ୍ତ ହୃଦୟ ଦେଇ ଆମେ ତାଙ୍କର ପ୍ରେମ କରିବାର ବର୍ଷ ହେବାର ଆବଶ୍ୟକ ରହିଛି। ମୁଁ ଦେଖୁଛି ଏଇ ଯୋଉ ପର୍ବପର୍ବାଣୀ ସମୟ ମାନଙ୍କରେ ଲୋକମାନଙ୍କର ପ୍ରେମ ସେମାନଙ୍କର ପିନ୍ଧା ଓଢ଼ା ପ୍ରତି, ଦିନକୁ ସେମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଏକ୍ସାଇଟେଡ ସେମାନେ। ପ୍ରାର୍ଥନା ପାଇଁ ନାହିଁ, ପ୍ରଭୁ ପାଇଁ ସେମାନେ ଉଦ୍ଯୋଗୀ ନୁହନ୍ତି। ନୂଆ ବର୍ଷ ଅଛି ବୋଲି ବହୁତ ଲୋକ ଉଦ୍ଯୋଗ। ମତେ କୁହନ୍ତୁ ତ, ନୂଆ ବର୍ଷ ପାଇଁ ଆଜି ଆଗ ପ୍ରାର୍ଥନା ଆସୁଛୁ କି ଆମେ? ହଁ? ଏବେ ଆମର ସୁଭାଷ ଭାଇ ସିନା ଦୂରରେ ରହୁଛନ୍ତି, ତାଙ୍କର ସେଠି ଚର୍ଚ୍ଚ ଅଛି, ସବାଇତା ଯାଉଛନ୍ତି। ହଁ, କିନ୍ତୁ ଆମର କଥା କହୁଛି ଯେ ଆମେ ଆଜି ନୂଆ ବର୍ଷ ବୋଲି ଆଗ ଆମେ ଏଇଠି ବସିଛୁ କି ନାଇଁ?
ନାଇଁ।
ଏ ନୂଆ କୋଟ ପିନ୍ଧିଲେ କଣ ହେଇଯିବ? କ୍ରୋଧ ଯାକ ଭାରି ପଳାଇବ?
ନାଇଁ।
ପଳାଇବ କି?
ନାଇଁ।
ଏ କ୍ରୋଧ ପିନ୍ଧିଲେ, ଏ କୋଟ ପିନ୍ଧିଲେ ଆହୁରି କ୍ରୋଧଟା ଆହୁରି ବଢିବ।
ବଢ଼ାଇବ।
ଆହୁରି ଦେଖୁନୁ କେତେ କଷ୍ଟଲିର ପିନ୍ଧିଛି, ମୋର ସାମ୍ନା କଲା ପରି ତୁଇ ଅଛୁ। ନାଇଁ ରେ ବାପା, ତ ସାମ୍ନା କରବାର ମିଶା ଆମକୁ ଦରକାର ମିଶା ନାଇଁ। କଣ କରୁ ତୋ ସାମ୍ନା କରିକିନା? କଣ କରିବୁ? ତୋ ପରି ହେବୁ କି? କୁହନ୍ତୁ ତ। ଏଟା ହଉଛି ସିଜନ। କୋଉ ସମୟରେ ବେଶୀ ଖରା ଥାଏ? ବର୍ଷା ସମୟରେ ଥାଏ କି ଖରା?
ଖରାରେ।
ଏ ଖ୍ରୀଷ୍ଟିଆନଙ୍କର ବୁଦ୍ଧି। ଏ ଆମର ଏକିସିଆ ଗୋଟେ ଅଛି କି ଏକିସିଆ ସେଟା? ଏ ଡିସେମ୍ବର 25 ସେମାନଙ୍କର ପାଇଁ ପୁଣି ସେଟା ଯୀଶୁଙ୍କର ଜନ୍ମଦିନ ପୁଣି ସେଟା ସେମାନଙ୍କର। ସେ ସମୟରେ ସେମାନେ ବହୁତ ଉଦ୍ଯୋଗ। ବର୍ଷ ବର୍ଷ କୋଉଠି ଥିବେ କି ସମାନ ଜମି ଦେଇଥିବେ। ହଉ, ପୁରା ଭିଡ଼। କେମିତି ଯାଇଥିଲ ଆଜ୍ଞା? କିଏ ଗତ ସପ୍ତାହରେ କୋଉଠି ଥିଲ? ବହୁତ ବ୍ୟସ୍ତ ଥିଲି। କେମିତି ପାଇଁ ବ୍ୟସ୍ତ ଥିଲ? ନାଇଁ, ପର୍ବପର୍ବାଣି କଣ କଣ କିଣାକିଣି କରବାର ଅଛି। ଏ ନୂଆ ସୂତା ଖଣ୍ଡ ଗାଗଡ଼େ ନହେଲେ ହେବ କି? ଏ ନୂଆ ସୂତା ଗାଗଡ଼େ ପକାଇ ହେଇ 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 ସୂତା ପରି ହେଇଗଲୁ ଆମେ। ସୂତା ପରି ହେଇକିନା ଫଟନା ଛିଣ୍ଡି ଯାଇ ହେବ କେଡ଼େ ବେଲେ ହେଲା। ସେଥିପାଇଁ ଏଟା ଯାକ ପିନ୍ଧିଲେ ଆମର କିଛି ପରି, ମୁଁ କହୁନାହିଁ କିଣନ୍ତୁ ନାହିଁ, ପିନ୍ଧନ୍ତୁ ନାହିଁ ବୋଲି ନାଇଁ। ମତେ ବହୁତ ଖୁସି ଲାଗୁଛି କେତେ ଜଣ ଭାଇ ଭଉଣୀ ମାନେ ନୂଆଟା ପିନ୍ଧିକି ନାଚୁଛନ୍ତି, ବହୁତ ଶ୍ରଦ୍ଧା ମତେ। କାହିଁକି ଆଗରେ ହେଲେ କେମିତି ଥିଲୁ ଆମେ? ପୁରା ଫାଟଲାଟା ପିନ୍ଧି ମିଶା ମଦ ଖାଇ ଡୋଲି ଦେଇ, ମୋ ପରି କିଏ ଅଛି ରେ? ଦୁଇ ପେଗ ମାରିଦେଲେ ଆରି ପାବା ସେମାନଙ୍କର, ମୋ ସାମ୍ନା ଟିକେ ଆସିଲୁ। ଆଉ ଜଣେ ଅଛନ୍ତି ଗାଁରେ ପକାଇଦେଲେ ମୁଇଁ ବାଗରା ଗାଁରେ ହିରୋ ମହିଙ୍କା ସେମାନେ। ଆଉ ଦି ଗିଲସା ମାରିଦେଲେ ମୁଁ ପଞ୍ଚାୟତର ରାଜା ବୋଲବେ ସେମାନେ। ଆଉ ଟିକେ ନିଶା ହେଇଗଲା ବୋଲେ ଏବେ ନରେନ୍ଦ୍ର ମୋଦି ନାଇଁ ନି, ମୁଇଁ ଶାସନ କରୁଛି ବୋଲବେ। ସେମିତି ଆମେ ଥିଲୁ। ଏ ପରିଷ୍କାର ହେଇ ନେଇକି ନୂଆ ନୂଆ ପିନ୍ଧିକିନା ଆମେ ନୂଆ ଭାବରେ ଆମର ମନକୁ ନୂଆ କରି, ହୃଦୟକୁ ନୂଆ କରି ଆମେ ପ୍ରଭୁଙ୍କ ନିକଟରେ ବଢୁଛୁ। ଏଟା ଦେଖିଲେ କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ଏଇଟାକୁ ଆମେ ଧ୍ୟାନରେ ରଖବା। ଦେଖନ୍ତୁ, ନୂତନ ଆଜ୍ଞା ବୋଲି ମୁଁ କାହିଁକି ଆଜିର ପ୍ରସଙ୍ଗକୁ ଦେଇଛି। ଏଠି ଆପଣମାନେ ଦେଖିବେ, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟକୁ ଆସିଲେ, ଶୀଘ୍ର ବାହାର କରିବା ଆମେ। 5 ଅଧ୍ୟାୟ 21 ପଦ।
କାରଣ ଯେଉଁଠାରେ ତୁମ୍ଭର ଧନ,
ଦେଖନ୍ତୁ, ପଢବାକୁ ବି ଆପଣମାନଙ୍କୁ ଜଣା ନାହିଁ। ମାଥିଉ 5ର 21 ମୁଁ ପଢୁଛି। ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳର ଲୋକମାନଙ୍କୁ କୁହାଯାଉଥିଲା, ନର ହତ୍ୟା କର ନାହିଁ। କଣ କର ନାହିଁ? କିଏ କିଏ ଶୁଣୁଛନ୍ତି? ଦୟାକରି ଶୁଣିବେ। ଏଇଟା ହଉଛି ପୁରାତନ ନିୟମ। ଆଜି ଆମେ କୋଉ ନିୟମ ବିଷୟରେ କଥା ହଉଛୁ? କୋଉ ଆଜ୍ଞା ବିଷୟରେ କଥା ହଉଛୁ? ନୂତନ ଆଜ୍ଞା। ପୁରାତନ ନିୟମରେ କୁହାଯାଉଥିଲା, ତୁମେ ନର ହତ୍ୟା କରିବ ନାହିଁ, ନର ହତ୍ୟା କର ନାହିଁ। ଆଉ ଯେ କେହି ନର ହତ୍ୟା କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ। କିନ୍ତୁ 22 ପଦରେ ଯୀଶୁ କହୁଛନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଏଟା ହଉଛି ନୂତନ ଆଜ୍ଞା। କେମିତି ଆଜ୍ଞା ଏଟା? ନୂତନ ଆଜ୍ଞା। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଏହି ଆଜ୍ଞା ଉପରେ ଆମେ ଏହି ବର୍ଷରେ କଣ ହେବାର ଅଛି? ଆମେ ଠିଆ ହେବାର ଆବଶ୍ୟକ ରହିଛି। ଏହି ଆଜ୍ଞା ମୋ ଜୀବନରେ ମୁଇଁ ସଫଳ କରବାର ଅଛି, ମୋର ଅଙ୍ଗେ ଲିଭାଇବାର ଅଛି ଏହି ବର୍ଷରେ। ପୁରାତନ ନିୟମରେ ତୁମେ କୁ ଭାଇକୁ ମିଶା କଣ କରିବ ନାହିଁ? ହତ୍ୟା। କୁ ଭାଇ କଥା ନାହିଁ, ଯାହାକୁ ମିଶା କଣ କରିବ ନାହିଁ? ହତ୍ୟା କରିବ ନାହିଁ। ଟଙ୍ଗିଆରେ ମାରି ମରାଇବ ନାହିଁ, ଖଣ୍ଡାରେ ତୁମେ ମାରିବ ନାହିଁ। ଯଦି ମାରିଲ ତୁମେ ଦଣ୍ଡ। କିନ୍ତୁ ମୁଁ କହୁଛି, କୋଉ ଭାଇକୁ ଯଦି ମନେ ମନେ ରିସା ହେବ ହେଲେ ମିଶା ତୁମେ ଦଣ୍ଡ। ଏଟା ନୂତନ ଆଜ୍ଞା ଏଟା। ଆହୁରି ବ୍ୟବସ୍ଥାରେ ଯୋଉ ଲେଖାଗଲା ନର ହତ୍ୟା କର ନାହିଁ, ଏଟା କେତେବେଳେ ସଫଳ ହେବ? ଜଣେ ବ୍ୟକ୍ତି ଏଇ ନୂତନ ଆଜ୍ଞାକୁ ହୃଦୟରେ ରଖିବ, ନୂତନ ଆଜ୍ଞା ଅନୁସାରେ ଜୀବନକୁ ବିତାଇବ, ତାହେଲେ ସେ ହତ୍ୟା କରିପାରିବ ନାହିଁ। ହତ୍ୟା କରିବ? ହତ୍ୟା କୋଉଠିରୁ ଆରମ୍ଭ ହୁଏ?
କ୍ରୋଧ।
ଟଙ୍ଗିଆରୁ ଆଗା କି ନାହିଁ? କୋଉଠିରୁ ଆରମ୍ଭ ହୁଏ ହତ୍ୟା?
କ୍ରୋଧ।
ବନ୍ଧୁକରୁ ଆଗା କି ନାହିଁ? କ୍ରୋଧରୁ ଆରମ୍ଭ ହୁଏ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ? ସେ ଗଛକୁ କାଟିବା ପାଇଁ ଆସିଲେ ନାହିଁ, ଗଛକୁ ଉପାଡ଼ିକିନା ଫିଙ୍ଗବା ପାଇଁ ଆସିଲେ। ଉପାଡ଼ି ଦେଲେ ସେଠି ଆହୁରି କିଛି ଗଜା ହେଇପାରିବ ନାହିଁ। ହେଲା, ଗୋଟେ ଲୋକ ରାଗବାର ମୂଳ କାରଣ, ହତ୍ୟା କରିବାର ମୂଳ କାରଣ ତାର ଭିତରେ କ୍ରୋଧ ଅଛି। ସେଇ କ୍ରୋଧକୁ କାଢିକିନା ଫିଙ୍ଗବାର, ଏଇଟା ହଉଛି ନୂତନ ଆଜ୍ଞା। ନୂତନ ଆଜ୍ଞା। ଏମିତି ଅନେକ କଥା ଅଛି। ମୁଁ ଆପଣମାନଙ୍କୁ ଗୋଟେ ଦୁଇଟି କଥା କହିବା ପାଇଁ ଚାହେଁ। ଆପଣମାନେ ସେଇ 5 ଅଧ୍ୟାୟ, 5 ଅଧ୍ୟାୟରେ ସବୁ ବିଷୟ ଲେଖା ହେଇଛି। 5 ଅଧ୍ୟାୟ 27 ପଦ ମୁଁ ପଢୁଛି। ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। ନାଇଁ, ଏଇଟା ହଉଛି କି ଆଜ୍ଞା? ଏଇଟା ପୁରାତନ ଆଜ୍ଞା। ତୁମେ କଣ କରିବ ନାହିଁ? ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲା। ବ୍ୟଭିଚାର ପାପ କୋଉଠୁ ଆରମ୍ଭ ହୁଏ?
ଦେଖିବାରେ।
ନାଇଁ, ଗୋଟେ ବ୍ୟଭିଚାର ବାହାରେ ରୁହନ୍ତି, ଆହୁରି କେତେଟା ବ୍ୟଭିଚାରୀ ମାନେ ଚର୍ଚ୍ଚରେ ମିଶା ଥାନ୍ତି, ଜାଣିଛନ୍ତି? ଭଉଣୀକୁ ଦେଖିଲା ବେଳେ, ଭାଇକୁ ଦେଖିଲା ବେଳେ, ସେ ଯଦି ମୋର ସ୍ୱାମୀ ହେଇଥିଲେ ଏମିତି ବି ସେଥିପାଇଁ କି ନାହିଁ। ଏଇଟା କାର ଚିନ୍ତା? ଏଟା ଶୈତାନର ଚିନ୍ତା। ହଁ? ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀକୁ ଦେଖି, ୟା ତିନି ଢୋକ ଲାଲ ଗିଲୁନି ରେ, ଆଜି କାଇଁ ଲାସନି ରେ, ତିନି ଢୋକ ଲାଲ ଗିଲାସନି ବୋଲେ ସେମାନଙ୍କ ଗିଲି ହେବ ନାହିଁ କି ଦେଖ ଯାଉଛି।
ରସଗୋଲା।
ହଁ, ୟା ଆଜି ଚାର ଢୋକ ଲାଲ ଗିଲୁଛ, କେମିତି ହେଲ? ନାଇଁ, ଭିନ୍ନ ମନୁଷ୍ୟକେ ଦେଖି ଦେଖି। ତୁମେ ଯେ କାର ସହିତ ସମ୍ପର୍କ ରଖିବ ସେଟା ମୁଁ କହୁନାହିଁ। ତୁମେ କାହାକୁ ଦେଖି ମନେ ମନେ ଗୁଡ଼ମିଶା ଖାଇବ ନାହିଁ। ଏଇଟା ହଉଛି ନୂତନ ଆଜ୍ଞା। ଏଇଟାକୁ ଆମେ ମାନବାର ଅଛି। ଆଉ ଏଇଟା ଯଦି ମାନବୁ, ଆମକୁ ଏ ବାକ୍ୟ କଣ କରିବ? ପ୍ରଭୁଙ୍କର ଆଗମନ ପାଇଁ ଆମକୁ ତିଆରି କରିବ। ଦିନକୁ ଦିନ ଆମେ ପବିତ୍ର ଆଗା ଆମେ ହେବୁ। ପ୍ରିୟ ଭାଇ ଭଉଣୀ, ଆମକୁ କୌଣସି ଶକ୍ତି ପଛକୁ ନେଇପାରିବ। ପ୍ରଭୁଙ୍କ ନାମର ଗୌରବ ହଉ। ଏଇଟା ହଉଛି ନୂତନ ଆଜ୍ଞା। ଆପଣମାନଙ୍କୁ ଆଉ କେତୋଟି ନୂତନ ଆଜ୍ଞା ମୁଁ କହିବି ଆପଣମାନଙ୍କ ନିକଟରେ। ଆପଣମାନେ ସେଇ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ, 5 ଅଧ୍ୟାୟ 23 ଆଉ 24 ପଦ ମୁଁ ପଢୁଛି। ଲେଖାଯାଉଛି, ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ।
ଆଉ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ। ଏଟା କେମିତି ଆଜ୍ଞା? ଏଟା ହଉଛି ନୂତନ ଆଜ୍ଞା। ପୁରାତନ ନିୟମରେ ଗୋଟେ ଭାଇକୁ ମାରି ମିଶା ସେ ମେଣ୍ଢା ଛୁଆ ଧରି ଆସି ଯାଜକଙ୍କ ମାଧ୍ୟମରେ ସେମାନେ ନୈବେଦ୍ୟକୁ କଣ କରୁଥିଲେ?
ଉତ୍ସର୍ଗ କରୁଥିଲେ।
ଉତ୍ସର୍ଗ କରୁଥିଲେ। ମାତ୍ର ନୂତନ ନିୟମରେ ସେମିତି ନାହିଁ। ତୁମେ କାହାର ସହିତ ମନମାଳିନ ହେଇ ମଧ୍ୟ ପ୍ରାର୍ଥନା ଆସି ବସୁଥିଲେ ତୁମର କିଛି ଉନ୍ନତି ହେବ ନାହିଁ। ଆଗରେ ଯାଇ ତାର ସହିତ ମିଶିବ, ଆଗରେ ତାର ସହିତ ମିଳନ ହେଲା ପରେ ତୁମେ ଆସିକିନା କଣ କରବ? ଧନ୍ୟବାଦ ଉତ୍ସର୍ଗ। ମୁଁ ଶୁଣୁଥିଲି ବିଶ୍ୱାସୀ ମାନେ ଏମିତି ବି ଅଛନ୍ତି, ଗଞ୍ଜେଇ ବିକି ପୁଣି ଆଣି ପାଷ୍ଟରକୁ ଦାନ ଦେଲେ ପୁଣି ସେଟା କ୍ଷମା ହେବ। ଗଞ୍ଜେଇ ବି ବିକବାର, ଅନ୍ୟାୟରେ ଯାହା ବି କମାଇ ଦେବାର, ଆହୁରି ସେଠିର ପଇସା ଆମେ ଟିକେ ଲୋକଙ୍କୁ ଟିକେ ଦାନ ଆମେ ମଣ୍ଡଳୀରେ ଦେଇଦେଲେ ହେଇଯିବ, କ୍ଷମା ମିଳିଯିବ। ମିଳିଯିବ କଣ ମିଳିଯିବ? କ୍ଷମା ମିଳିଯିବ। ଯାହା ବି କରି ଡାବୁ କମାଇ ଦେବାର ପୁଣି ଚର୍ଚ୍ଚରେ ଆସିକିନା 10 ଟଙ୍କା ଗୋଟେ ପକାଇ ଦେବା, 10ଟା ପାପ ଆଜି କ୍ଷମା ହେଇଗଲା, ପ୍ରଭୁ ଯାହା ହଉ ରକ୍ଷା କଲ, ଆସନ୍ତା ସପ୍ତାହରେ 20 ଟଙ୍କା ପକାଇବି, ଆଉ 20ଟା କ୍ଷମା କର ବୋଲା।
ଗୋଟେ ଗୋଟେ ପାପ ଟଙ୍କା ଟିକେ।
କୋଉ ଭାଇ ସହିତ ତୁମର ଅମିଳନ ହେଇ ତୁମେ ଏଇ ନୂଆ ବର୍ଷରେ କଣ କରିପାରିବ ନାହିଁ? ତୁମେ ଆତ୍ମିକ ଜୀବନରେ ବଢିବା। ବାକ୍ୟ କହୁଛି ଯେ ଆରାଧନାକୁ ଯିବା ପୂର୍ବରୁ, ନୈବେଦ୍ୟ ଉତ୍ସର୍ଗ କରିବା ପୂର୍ବରୁ ତୁମେ ଭାଇ ସହିତ ଆଗେ ଯାଇ ମିଳନ। ଆମେ କଣ ବର୍ଷ ବର୍ଷ କପାଇଥିବୁ, ତୋର ଦାଣ୍ଡେ ମୁଇଁ ନାହିଁ, ମୋର ଦାଣ୍ଡେ ତୁଇ ନାହିଁ, ଆସିବାକୁ ହେବ ନାହିଁ, ଏ ଏରିଆରେ ତୁଇ ପଶିବାକୁ ହେବ ନାହିଁ।
ତୁଇ ନାହିଁ।
ସ୍ୱର୍ଗକୁ ଯିବା ଯିବା ସିନା, ମାତ୍ର ତୁ ଆସିବୁ ନାହିଁ, ମୁଁ ସିଆଡେ ଆସିବି।
ଇଆଡ଼େ।
ପ୍ରାର୍ଥନା ଯାଉଥିବା, ତୁ ରାଇଟ ସାଇଡ କୁ ବସ, ମୁଁ ଲେଫ୍ଟ ସାଇଡ କୁ ବସିବି, ମାତ୍ର ଆମେ କଣ ହେବା ନାହିଁ? ତାର ମୁହଁକୁ ମୁଇଁ ଦେଖିବି, ତାର ମୁହଁକୁ ମୁଇଁ ଦେଖିବି।
ନାଇଁ, ସେଟାକୁ ଦେଖିବି।
ଗୋଟେ ସପ୍ତାହ ବିଲେଇକୁ ଦେଖିଲେ ଦେଖିବି ସିନା, ତାର ମୁହଁକୁ ମୁଇଁ ଦେଖିବି ନାହିଁ ବୋଲୁଥିଲି। ଏ ବିଲେଇ ଗୁଆକୁ କେମିତି ଲାଗୁଛି? ଛେନାପୋଡ଼ ପରି ଲାଗୁଛି କି କେମିତି ଲାଗୁଛି କାହାକୁ ଜଣା? ବେଟି ଖାଇଲେ ହେଲେ କାଁ ହେବ? ବେଟି ଖାଇଦେବାର ଭଲ ଲାଗୁଛି ବୋଲେ। ଏମାନେ ପୁଣି ମିଶିବେ ନାହିଁ। ଦୁନିଆର ସବୁ ଆଲରା ମାଲରା ପସନ୍ଦ ଏମାନଙ୍କୁ ସିନା, ମଣ୍ଡଳୀରେ ଥିବା ଭାଇ ଭଉଣୀକୁ ପସନ୍ଦ ନାହିଁ। ଏମାନେ କୋଉଠି ଯିବେ? ସ୍ୱର୍ଗ। ରାତି କହୁଥିଲେ କି ନାଇଁ ପ୍ରଭୁଙ୍କ କଥା, हम मिलेंगे बादलों, बादलों मिलेंगे क्या?
କୋଟି ମିଲେ।
ସେ ନରକରେ ଯାଇକିନା ସେ ଧନୀ ଲୋକ ସହିତ ଭେଟି ହେବ, କାହାକୁ ଜଣା ସେଟା? କାହାକୁ ଜଣା? ଏଇଟା ନୂତନ ଆଜ୍ଞା ନାହିଁ। ଯାହା ବି କରୁଥିବା, ପ୍ରାର୍ଥନା ଆସୁଥିବା, ଯାହା ବି କରିବା, ଆରାଧନା କରିବା, ଖନି ଥୁକି ଦେଇ ଆସିକି ମିଶା ଆରାଧନା କରିବ କି? ଏଇଟା ନୂତନ ଆଜ୍ଞା।
ପୁରାତନ।
ଆମକୁ ପ୍ରଭୁ କଣ କରୁଛନ୍ତି ନୂଆ ବର୍ଷରେ ଆମକୁ ନୂଆ ଆଜ୍ଞା। ଯୀଶୁ କାହିଁକି ଆସିଲେ ହେଲେ? ଜଣେ ମତେ କହୁଥିଲେ, ଇଏ ଦାଉଦ ତ ଅନେକ ସ୍ତ୍ରୀ ରଖିଥିଲେ, ଏ ସଲୋମନ ତ ଯେ ଗଣି ହେଲା ନାହିଁ ସେତେ ସ୍ତ୍ରୀ ସେ ବାହା ହେଇଥିଲେ, ଆମେ ବାହା ହେଲେ କଣ ହେବ? ବାହା ହେଲେ ଯେ ଏ ଆଦମଙ୍କ ପାଇଁ କେତେଟା ତିଆରି କଲେ ପ୍ରଭୁ? ଏଇଟା ଗୋଟେ ଗୋଡ଼ ଚିପିବା ପାଇଁ ଆଦମ, ଏଇଟା ଆଉ ଏଇଟା ଗୋଟେ ବାସନ ମାଜିବ, ଆହୁରି ଏ 3 ନମ୍ବରଟା ଟିକେ ସୁନ୍ଦର କରିଦେବି, ଆକୁ ବସାଇକିନା ଭୋଜି ଖାଇବ ବୋଲିକିନା ବନାଇଲେ କି? ପରେ ସେ ସବୁ ହେଲା। କାହିଁକି ହେଲା? ପ୍ରଭୁଙ୍କର ବାକ୍ୟ ନ ମାନି ଏଦନ ଉଦ୍ୟାନରୁ ତଡ଼ା ଖାଇଲା ପରେ ସେଟା ସେମାନେ କଲେ। କିନ୍ତୁ ବାକ୍ୟରେ ପରମେଶ୍ୱର ଆଦ୍ୟରେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କୁ ଆଗ ତିଆରି କଲେ, ନାଇଁ କି? ଆଦମ ତ ସେ ବହୁତ ବ୍ୟସ୍ତ ଥିବ, ବାପା ଏକଲା ଲୋକ ସବୁ କରିପାରିବନି, ଦୁଇଟା ତିଆରି କଲେ କି? ମୁଣ୍ଡ ବାଟେ ଗୋଟେ ବସିଥାଉ, ଗୋଡ଼ ବାଟେ ଗୋଟେ ବସିଥାଉ, ଆଉ ପେଟ ପାଖରେ ଗୋଟେ ବସି ଆରାଧନା କରୁ ବୋଲିଲା ପରି ଏମିତି ପ୍ରଭୁ କରିନାହାନ୍ତି। ଯାହା ବି କରବାର ପ୍ରାର୍ଥନା ଯାଉଥିବାର କରୁଥାଅ, ପରେ ବୁଝିବ, ପରେ ଜାଣବ ସେଟା। ତାପରେ ଆଉ ଗୋଟେ ନୂତନ ଆଜ୍ଞା ଦେଖି ଆମେ ସମାପ୍ତ କରିବା ହେଲା। ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 38 and 39।
ତୁମେମାନେ ଶୁଣିଅଛ,
ତୁମ୍ଭେମାନେ ଶୁଣିଅଛ, କଣ ବୋଲି ଶୁଣିଅଛ?
ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ ଓ ଦନ୍ତର ପରିବର୍ତ୍ତେ ଦନ୍ତ।
ଉକ୍ତ ଅଛି, ତୁମକୁ ଯଦି କିଏ ଦାନ୍ତ ଝଡ଼ାଇଛି ବୋଲେ ତାର ଦାନ୍ତ ମିଶା ଗୋଟେ ଝଡ଼ାଅ। ଏଟା କି ନିୟମ? ଏଟା ପୁରାତନ ନିୟମ। ଏଟା ଯୀଶୁ ପୁରାତନ ନିୟମର ସବୁ ବାକ୍ୟକୁ ସେ ପଢି ମନରେ ରଖି ସେ ଶିକ୍ଷା ଗୁଡ଼ିକ ଦେଉଛନ୍ତି। ତୁମେ ଶୁଣିଛ, କଣ ବୋଲି ଶୁଣିଛ? ଯେ ଯଦି ଗୁବ୍ବା ଲଗେ ମାରିଲା, ତୁମେ ମିଶା ଗୋଟେ ଗୁବ୍ବା ମାର। ତୁଇ ଦେଲୁ ନାହିଁ ରେ ଗୋଟେ ଗୁବ୍ବା, ବେଳେ ବେଳେ କହିବୁ କି ନାଇଁ ଆମେ ବାନ୍ଧି ଉଠା ମାରିଲା, ତୁଇ ଭଲ କରି ଦାରୁ ଫାଡ଼ା ଦେଲୁ ନାହିଁ ବୋଲବୁ ଆମେ, ବୋଲବୁ କି ନାହିଁ? ଏଟା ହଉଛି ପୁରାତନ ନିୟମ। ତଳକୁ ପଢ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
କିନ୍ତୁ ମୁଁ କହୁଛି, କିଏ କହୁଛନ୍ତି? ଯୀଶୁ କହୁଛନ୍ତି। କିନ୍ତୁ ମୁଁ କହୁଛି,
ଦୁଷ୍ଟର ପ୍ରତିରୋଧ କର ନାହିଁ,
ଦୁଷ୍ଟର ପ୍ରତିରୋଧ କର ନାହିଁ,
ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ,
ଯଦି ତୁମକୁ ଖାଇବା ହାତ ବାଟେ ଗୋଟେ ଠାଏ ନା ଗୋଟେ ଚାପଡ଼ା ମାରବ,
ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖେଇ ଦିଅ।
ଅନ୍ୟ ଗାଲ ମିଶା ଦେଖାଇ ଦିଅ। ତାପରେ
ଆଉ କେହି ଯଦି ତୁମ ସହିତ ବିଚାର ସ୍ଥାନରେ ବିବାଦ କରେ,
ବିବାଦ କରେ,
ତୁମର ଅଙ୍ଗରଖା ନେବାକୁ ଇଚ୍ଛା କରେ, ତୁମକୁ ଚାଦର ମଧ୍ୟ ଦେଇଦିଅ, ତାହାକୁ ଚାଦର ମଧ୍ୟ ଦେଇଦିଅ।
ଇଚ୍ଛା କରେ, ଏଟା ହଉଛି ନୂତନ ଆଜ୍ଞା। ପୁରାତନ ଆଜ୍ଞା କଣଟା? ତୁମକୁ ଯଦି କିଏ ଦାନ୍ତ ଝଡ଼ାଇଲା, ତାକୁ ଦୁଇଟା ଝଡ଼ାରେ ଝଡ଼ା। ଛାଡ଼ିବେ କି? ମତେ ମାରିଛି, ତାକୁ ମୁଇଁ ଛାଡ଼ିବି? ହେଲେ ଯୀଶୁଙ୍କୁ ମାରିଲା ଲୋକ କେତେ ଲୋକ ଯୀଶୁ ମାରିଲେ ନାଇଁ? ଏ ଶତ ସେନାପତିର ଦାନ୍ତ ଝଡ଼ାଇ ଦେଲେ କି ନାଇଁ ଯୀଶୁ?
ନାଇଁ।
ଆଉ ତାଙ୍କର ସୈନିକ ମାନଙ୍କର କାର କାର ମୁଣ୍ଡ ମାନ କାଟିଲେ କି ନାଇଁ?
ନାଇଁ।
ଏଟା ପୁରାତନ ଆଜ୍ଞା। ନୂତନ ଆଜ୍ଞା କଣ? ତୁମକୁ ଡାହାଣ ଗାଲରେ ଯଦି କିଏ ଚାପଡ଼ା ମାରିବ, ତୁମେ ବାହାଁ ଗାଲ ମଧ୍ୟ ଦେଖାଇ ଦିଅ।
ଦେଖେଇ
ଏଇଟା ହଉଛି ଯୀଶୁଙ୍କର ଶିକ୍ଷା। ଆଉ ଏ ଶିକ୍ଷା କହିଲା ବେଳେ ଆମର ଭାରତର ଲୋକମାନେ ଜଳି ଯାଉଛନ୍ତି। ବିଦେଶୀ ପ୍ରଭୁ, କୋଉଠି ପ୍ରଭୁ? ସେ ବିଦେଶୀ ପ୍ରଭୁ ନାହିଁ, ଆମେ ଜାଣିଛୁ ସେ ସ୍ୱର୍ଗରୁ ଆସିଥିଲେ, ସେ ସ୍ୱର୍ଗର ପ୍ରଭୁ, ସେ ସ୍ୱର୍ଗର ପ୍ରଭୁ।
ଆମେନ୍।
ଏଇ କଥାକୁ ଆମର ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ ଏଇଟା ମାନୁଥିଲେ। ସେ ମୋର ଡାହାଣ, ମୋର ବାହାଁ ଗାଲରେ କିଏ ଚାପଡ଼ା ମାରିଲା, ମୁଇଁ ଡାହାଣ ଗାଲ ମଧ୍ୟ, ଏଇଟା ସେ ମାନୁଥିଲେ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀ ମାନେ, ଏହି ନୂତନ ଆଜ୍ଞାକୁ ଆମେ ମନେ ରଖିବା। ଆଉ ଏଟା ଯଦି ଆମର ମନରେ ନାହିଁ, ତାହେଲେ ଆମେ କଣ ହେବୁ ନାହିଁ? ନୂଆ ବର୍ଷରେ ଗଲେ କଣଟା ହେବ? ଏ ଯେ ନୂଆ ବର୍ଷରେ ଗଲ ଯେ କଣ ହେଲା ତୁମର? କଣଟା ଶିଖିଲ? କି ଅନୁଭୂତି ନେଇ ଯାଉଛ? ନୂଆ ବର୍ଷ ଭାଇ, ଆଜି ନୂଆ ବର୍ଷ କେମିତି ଖରା ଅଧିକ ଛେକୁଛି ନା ଟିକେ ମେଘୁଆ ଅଛି, ପ୍ରଭାବ କଣ ପଡୁଛି କୁହ ତ? ପ୍ରକୃତ ନୂଆ ଦିନ, ନୂଆ ବର୍ଷ ବୋଲେ ଆମର ଭିତରେ ଅଛି। Praise the Lord. Church ଭିତରେ ଅଛି, ଚର୍ଚ୍ଚ ଭିତରେ ଅଛି। ସେଟା ଦୁନିଆ ଲୋକମାନଙ୍କ ପାଇଁ ତୁମେ ଯେତିକି ନୂଆ ବର୍ଷ ପାଳନ କରୁଥାଅ, ଦିନ ଦିନକୁ ମଦୁଆ ଏକା ହେବ, ଦିନ ଦିନକୁ ଜୁଆରି ଏକା ହେବ, ଦିନ ଦିନକୁ ମାଇଜି ବାଇଡା ହେବ, ପିଲା ବାଇଡା ହେବ। ମାତ୍ର ଚର୍ଚ୍ଚରେ ରହି ତୁମେ ଯଦି ଏହି ନୂତନ ଆଜ୍ଞାକୁ ମାନବ, ତୁମେ ଦିନକୁ ନୂଆ ନୂଆ ଏକା ହେଇଯିବ, ତୁମର ଜୀବନ ବଦଳତେ ଏକା ଯିବ, ତୁମେ ପବିତ୍ର ଏକା ହେବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଆମର ଗୋଟେ ପ୍ରାର୍ଥନା ହେଉ, ପ୍ରଭୁ, ପୁରାତନ ଆଜ୍ଞା ଯୋଉଟା ଆମକୁ କରିପାରିଲାନି ଆମ ଜୀବନରେ, ଏବେ ଆମେ ବଳି ଉତ୍ସର୍ଗ କରୁନୁ, ଆମର ପାପ ବଳି ଉତ୍ସର୍ଗ କଲେ ମଧ୍ୟ କ୍ଷମା ହେବ ନାହିଁ। ପ୍ରଭୁ ଆମକୁ ଗୋଟେ ନୂତନ ଆଜ୍ଞା ଦେଲେ, ନୂତନ ନିୟମ ଦେଲେ, ନୂତନ ନିୟମର ରକ୍ତ ସେ ଝରାଇଲେ। ସେଇ ରକ୍ତ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଆଉ ବହୁମୂଲ୍ୟ ରକ୍ତ। ଆମେ ସେଠି ବିଶ୍ୱାସ କଲୁ ଆଉ କ୍ଷମା ଉଦ୍ଧାର ପାଇଲା ପରେ ଆମକୁ ସେ ଏଇ ନୂତନ ଆଜ୍ଞା ଗୁଡ଼ିକ ଆମକୁ ସେ ଦେଇଛନ୍ତି। ତାଙ୍କ ନାମର ଗୌରବ। ସେଥିପାଇଁ ଆମର ଭାଇ ଭଉଣୀ ଭିତରେ, ଆମର ମଣ୍ଡଳୀ ଭିତରେ ଆମେ କଣ କରିବାର ଅଛି? ଯେତେ ମନମାଳିନ୍ୟ ଥାଉ, ଯାହା ବି ଥାଉ, ଆମକୁ ପରସ୍ପର ଆମେ ପ୍ରେମ କରିବାର ଆବଶ୍ୟକ। ପରସ୍ପରର ଅପମାନ କଥା, ପରସ୍ପରର ଚର୍ଚ୍ଚା କଥା ଆମେ ତାହାକୁ ଆଗକୁ କହିବା କଥା ନାହିଁ। ଆରେ ତୁମର ଝିଅ ହାଗଲେ ପାମ୍ପଲେଟ ଧରିକିନା ସାଇ ସାଇ ବୁଲୁଛ କି? ତୁମର ପୁଅ ହାଗିଦେଲା, ଏ ବାପା, ଆଜି ଆମର ପୁଅର ଘୁଅ ଯୋଉ ପ୍ରକାର ସୁନ୍ଦର ଅଛି ବୋଲିକିନା ବୁଲୁଛୁ କି ଆମେ? ହଁ, ଆମର ଭିତରେ କଣ ଅସୁବିଧା ହେଲା ଆମେ କଥା ହେବାର, ଆହୁରି ଆମେ ଭାଇ ଏମିତି କର ନାହିଁ, ଭାଇ ଭଉଣୀ ଏମିତି କର ନାହିଁ, ଆମେ କଥା ହେଇ ଆଉ ସେ ଭାଇ ସେ ଭଉଣୀ ପାଇଁ ଆମେ ଚାରି ଲୋକ ମିଶି ହାତେ ଧରା ଧରି ପ୍ରାର୍ଥନା କଲେ ସିନା ସେ ଠିକ ହେବ। ଏଇଟା ପ୍ରଭୁ ଆମକୁ ଶିଖାଇବାକୁ ଆସିଲେ ନା। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।